ରକ୍ତହୀନତାର ଶିକାର ହୋଇଛନ୍ତି ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀ। ସ୍କୁଲର ଅଧାରୁ ଅଧିକ ଛାତ୍ରଛାତ୍ରୀ ରକ୍ତହୀନତାରେ ପୀଡ଼ିତ। ତେବେ ପିଲାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ବେଳେ ଏଭଳି ସାଂଘାତିକ ତଥ୍ୟ ଜଣାପଡ଼ିଛି। ଏହାର ଏକ୍ସକ୍ଲୁସିଭ ପ୍ରମାଣ ଲାଗିଛି କନକ ନ୍ୟୁଜ୍ ହାତରେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଚିଲିକା ନୂଆପଡ଼ା ମେଡିକାଲର ମୁଖ୍ୟ ଡାକ୍ତର ଏକଥାକୁ ସ୍ୱୀକାର କରିଛନ୍ତି। କୃଷ୍ଣପ୍ରସାଦ ରସକୁଦି ଆଶ୍ରମ ବିଦ୍ୟାଳୟରୁ ଏହି ଚିନ୍ତାଜନକ ଖବର ଆସିଛି। 299 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରାୟ ପୂର୍ବରୁ 136 ଜଣ ଛାତ୍ରଛାତ୍ରୀ ରକ୍ତହୀନତା ପୀଡ଼ିତ ଥିବା ଜଣାପଡ଼ିଥିଲା। 2 ମାସ ପରେ ପୁଣି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। ମେଡିକାଲର ଏକ ସ୍ୱତନ୍ତ୍ର ଟିମ୍ ବି ରସକୁଦି ଆଶ୍ରମ ବିଦ୍ୟାଳୟରେ ପହଞ୍ଚି ପରୀକ୍ଷା କରିଛନ୍ତି। 63 ଜଣଙ୍କ ରକ୍ତ ପରୀକ୍ଷା କରାଯାଇଥିଲା। ସମସ୍ତେ ପୁଣି ରକ୍ତହୀନତାର ଶିକାର ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ଆଗାମୀ ଦିନରେ ଯଦି ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ଢଙ୍ଗରେ ଖାଦ୍ୟ ଏବଂ ଆଇରନ୍ ବଟିକା ଦିଆନଯାଏ, ତେବେ ସ୍ଥିତି ଭୟଙ୍କର ହେବାର ଆଶଙ୍କା ରହିଛି। ସମ୍ପୂର୍ଣ୍ଣ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ଏଭଳି ସ୍ଥିତି। ପିଲାଙ୍କୁ ଦିଆଯାଉଥିବା ଖାଦ୍ୟର ମାନକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ପିଲାଙ୍କ ରକ୍ତ ପରୀକ୍ଷା ପାଇଁ ସାମ୍ପଲ ଭୁବନେଶ୍ୱର ପଠାଯାଇଥିବା ଜଣାପଡ଼ିଛି।
ସରକାର ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା ସତ୍ତ୍ୱେ, ସମସ୍ତ ପ୍ରକାର ମାଗଣା ଔଷଧ ଠାରୁ, ଖାଦ୍ୟପେୟ ଠାରୁ, ରହିବା ପିଇବା ସବୁ ପ୍ରକାରର ବନ୍ଦୋବସ୍ତ ଥିବା ସତ୍ତ୍ୱେ ଏଇଟା କାହାର ଅପାରଗତା, କାହାର ଉଦାସୀନତା ଯୋଗୁଁ ଆଜି ରକ୍ତହୀନତାର ଶିକାର ହେଇକରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ଭବିଷ୍ୟତରେ ଆମେ ଯେ ଅତି ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବ, କୌଣସି ଉଦ୍ବେଗର କଥା ଆଗକୁ ଦେଖାଦେବ, ଏହାର ଆକୁ ଏଡ଼େଇ ଦିଆ ନଯାଇପାରେ।
1 କ୍ଲାସ୍ରୁ 5 କ୍ଲାସ୍ ପିଲାଙ୍କୁ ଟେଷ୍ଟ କଲା, ସେଥିରୁ 73ଟା କେସ୍ ଏନିମିଆ କେସ୍ ବାହାରିଥିଲେ, ଯେଉଁଟାକି ସେମାନେ ତାଙ୍କ ଗାଁରୁ ଫେରିକି ଆସିଲା ପରେ ଟେଷ୍ଟ କରାଯାଇଥିଲା। ତାପରେ ସେଇ ଯେଉଁ 73 ପିଲାଙ୍କୁ ଆମର iron folic acid tablet supplementation ଦିଆଯାଇଥିଲା 2 ମାସ ପାଇଁକା। 2 ମାସ ପରେ 12 ସେପ୍ଟେମ୍ବରରେ ଗୋଟେ ଟେଷ୍ଟ କରାଗଲା। ସେଥିରୁ ସେଇ 73 ପିଲା ଭିତରୁ 59 ପିଲାଙ୍କୁ ଟେଷ୍ଟ କରାଯାଇଥିଲା, ସେଥିରୁ 67ଟା ଏନିମିଆ କେସ୍ ବାହାରିଥିଲେ।